Plus 3 fifth semester students, ତୁମକୁ ଗତକାଲି ମୁଁ ଦାର୍ଶନିକମାନଙ୍କର ଯାହା ଫରାସୀ ରାଷ୍ଟ୍ର ବିପ୍ଳବ ପାଇଁ ଅବଦାନ ଥିଲା ବା ମଣ୍ଟେସ୍କ୍ୟୁ, ଭଲଟେୟାର ଏବଂ ରୁଷୋ, ମଣ୍ଟେସ୍କ୍ୟୁଙ୍କର କ୍ଷମତାର ପୃଥକୀକରଣ, ଭଲଟେୟାରଙ୍କର ବ୍ୟଙ୍ଗ ବିଦ୍ରୂପ ଏବଂ ସୁଇଜରଲ୍ୟାଣ୍ଡଠାରେ ଜେନେଭା ଠାରେ ଜନ୍ମଲାଭ କରିଥିବା ରୁଷୋ, ଯାହାଙ୍କର ମୋର କଳା ଏବଂ ବିଜ୍ଞାନ ଉପରେ ଅନୁଚିନ୍ତା, ଅସମତାର ଉତ୍ପତ୍ତି ଏବଂ ସୋସିଆଲ କଣ୍ଟ୍ରାକ୍ଟ, ଏସବୁ ଗୁଡ଼ିକ ମଧ୍ୟରେ ରୁଷୋଙ୍କର ଯାହା ଥିଲା ଚିନ୍ତାଧାରା ବା ଏଇ ତିନି ଜଣ ମହାନ ଦାର୍ଶନିକମାନଙ୍କର ଚିନ୍ତାଧାରା କିଭଳି ଭାବରେ ଫରାସୀମାନଙ୍କୁ ପ୍ରଭାବିତ କରିଥିଲା ବା ବିପ୍ଳବ ପାଇଁ ଇନ୍ଧନ ଯୋଗାଇଥିଲା, ସେ ବିଷୟରେ ମୁଁ ତୁମକୁ କହିସାରିଛି। ବର୍ତ୍ତମାନ ସେମାନଙ୍କ ବ୍ୟତୀତ ଆଉ ଅନ୍ୟାନ୍ୟ ମହାମନୀଷୀମାନେ ମଧ୍ୟ ରହିଥିଲେ, ଯେଉଁମାନେ ଫରାସୀମାନଙ୍କୁ ପ୍ରଭାବିତ କରିଥିଲେ ବିପ୍ଳବର ପ୍ରସ୍ତୁତି କରିବା ପାଇଁ। ସେମାନଙ୍କ ମଧ୍ୟରେ ଆମେ ଦେଖିବା ଡାଇଡେରୋ ବା ଦିଦେରୋ, ଆମେ ଓଡ଼ିଆରେ ତାଙ୍କୁ ଦିଦୋର ବୋଲି କହିବା। ସେଭଳି ଡି ଆଲେମ୍ବର୍ଟ, ସେମାନେ ମଧ୍ୟ ଚିନ୍ତାଶୀଳ ବା ଜ୍ଞାନୀ ବ୍ୟକ୍ତି ଥିଲେ। ତେବେ ଆଲେମ୍ବର୍ଟ ସେହି ସମୟର ଯେଉଁମାନେ ଜ୍ଞାନୀ ଏବଂ ଚିନ୍ତାଶୀଳ ବ୍ୟକ୍ତି ଥିଲେ, ସେମାନଙ୍କଠାରୁ ପ୍ରବନ୍ଧମାନ ସଂଗ୍ରହ କରି ସେ ଏନସାଇକ୍ଲୋପେଡ଼ିଆ ବା ଜ୍ଞାନକୋଷ ରଚନା କରିଥିଲେ। ଏଇ ଯେଉଁ ଜ୍ଞାନକୋଷ, ସେଥିରେ ବିଭିନ୍ନ ଜ୍ଞାନ ବିଜ୍ଞାନର ଅନୁଚିନ୍ତା ରହିଥିଲା ଏବଂ ସେ ଚାହୁଁଥିଲେ, ଡି ଆଲେମ୍ବର୍ଟ ଚାହୁଁଥିଲେ ଯେ ଫରାସୀମାନେ କିଭଳି ଭାବରେ ତାକୁ ପାଠ କରିବେ ଏବଂ ଜ୍ଞାନ ଅର୍ଜନ କରିବେ ବା ପ୍ରକୃତରେ ଫ୍ରାନ୍ସରେ ଯେଉଁ ଶାସନ, ଯେଉଁ ଧର୍ମ, ଯେଉଁ ସମାଜ ରହିଛି, ସେ ବିଷୟରେ ସେମାନେ ଗଭୀର ଜ୍ଞାନ ଅର୍ଜନ କରିବେ। ତେଣୁ ସମାଜ କିଭଳି କଳୁଷିତ, ଶାସନ ପଦ୍ଧତି କିଭଳି ଦୁର୍ନୀତିଗ୍ରସ୍ତ ଏବଂ ଧର୍ମ କିଭଳି ବ୍ୟଭିଚାରଗ୍ରସ୍ତ ହୋଇଛି, ସେ ବିଷୟରେ ଫରାସୀମାନଙ୍କୁ ପ୍ରଭାବିତ କରିବା ପାଇଁ ସେ ଏଇସବୁ ପ୍ରବନ୍ଧମାନ ସେଥିରେ ଅନ୍ତର୍ଭୁକ୍ତ ରହିଥିଲା। ତେବେ ଏହା ବ୍ୟତୀତ ହୋଲବାକ୍ ମଧ୍ୟ ଜଣେ ଚିନ୍ତାଶୀଳ ବ୍ୟକ୍ତି, ତାଙ୍କର ମଧ୍ୟ ଏହି ଜ୍ଞାନକୋଷ ପାଇଁ ଅବଦାନ ରହିଥିଲା। ଏ ସମସ୍ତଙ୍କ ବ୍ୟତୀତ ଗୋଟେ ଗୋଷ୍ଠୀ ରହିଥିଲେ, ଯାହାକୁ ଫିଜିଓକ୍ରାଟ ବୋଲି କୁହାଯାଉଥିଲା। ଫିଜିଓକ୍ରାଟ ହେଲେ ଗୋଟିଏ ଅର୍ଥନୈତିକ ଗୋଷ୍ଠୀ। ସେମାନେ ଚାହୁଁଥିଲେ ଯେ ଫ୍ରାନ୍ସରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାଧୀନତା ରହିବା ଉଚିତ। ତା ଅର୍ଥ ଯେଉଁ ପଣ୍ୟ ଦ୍ରବ୍ୟ ଗୁଡ଼ିକ କୃଷକମାନେ ଉତ୍ପାଦନ କରୁଛନ୍ତି, କୃଷକମାନଙ୍କର ଯେଉଁ ଶସ୍ୟ ବା ପଣ୍ୟ ଦ୍ରବ୍ୟ, ସେଗୁଡ଼ିକ ମୁକ୍ତ ଭାବରେ ଫ୍ରାନ୍ସର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ, ସେମାନଙ୍କୁ କୌଣସି ଶୁଳ୍କ ବା କର ଦେବାକୁ ପଡ଼ିବ ନାହିଁ। ତେଣୁ ଅର୍ଥନୈତିକ ଦିଗରୁ କୃଷକମାନଙ୍କ ଉପରୁ ଚାପ କମାଇ ଦେବା ପାଇଁ ବା ପଣ୍ୟ ଦ୍ରବ୍ୟ ଉପରୁ ଶୁଳ୍କର ହାର କମାଇ ଦେବା ପାଇଁ ବା ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ସ୍ୱାଧୀନତା ଆଣିବା ପାଇଁ ସେମାନେ ଯେଉଁ ଚିନ୍ତାଧାରା ସୃଷ୍ଟି କରିଥିଲେ, ସେମାନଙ୍କ ମଧ୍ୟରେ ପ୍ରଧାନ ଥିଲେ କୋସ୍ନେ। କୋସ୍ନେ ଥିଲେ ସେମାନଙ୍କ ମଧ୍ୟରେ ପ୍ରଧାନ। ଏବଂ ତୁମକୁ ଅର୍ଥନୈତିକ କାରଣ ପଢ଼ାଇବା ବେଳେ ତୁର୍ଗୋଙ୍କ ନାମ ମୁଁ କହିଛି, ଯିଏ ଅର୍ଥନୈତିକ ମନ୍ତ୍ରୀ ଥିଲେ ବା ଅର୍ଥନୈତିକ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଚାହିଁଥିଲେ। ଫିଜିଓକ୍ରାଟମାନଙ୍କ ମଧ୍ୟରେ ତୁର୍ଗୋ ମଧ୍ୟ ଜଣେ ସଦସ୍ୟ ଥିଲେ। ତେବେ ଏଇଭଳି ଭାବରେ ଆମର କେବଳ ଯେ ମଣ୍ଟେସ୍କ୍ୟୁ, ଭଲଟେୟାର, ରୁଷୋ ଏଇ ଦାର୍ଶନିକମାନେ ଫରାସୀମାନଙ୍କୁ ପ୍ରଭାବିତ କରିଥିଲେ ବିପ୍ଳବ ପାଇଁ ତା ନୁହେଁ, ଏମାନଙ୍କ ବ୍ୟତୀତ ଅନ୍ୟାନ୍ୟ ଚିନ୍ତାଶୀଳ ଏବଂ ଜ୍ଞାନୀ ବ୍ୟକ୍ତିମାନେ ମଧ୍ୟ ଜ୍ଞାନକୋଷ ରଚନା କରି ଫ୍ରାନ୍ସର ଯେଉଁ ମଧ୍ୟବିତ୍ତ ଶ୍ରେଣୀର ମନୁଷ୍ୟ ଥିଲେ, କାରଣ ଫ୍ରାନ୍ସର ଯେଉଁ ତୃତୀୟ ଶ୍ରେଣୀ, ଯେଉଁମାନେ ସାଧାରଣ ପ୍ରଜା, ସେଇମାନଙ୍କ ମଧ୍ୟରେ ଗୋଟିଏ ମଧ୍ୟବିତ୍ତ ଶ୍ରେଣୀ ଥିଲେ, ଯାହାକୁ ବୁର୍ଜୁଆ ବୋଲି କୁହାଯାଉଥିଲା। ଏଇ ବୁର୍ଜୁଆମାନଙ୍କର ଶିକ୍ଷା ଥିଲା ଏବଂ ପଦବୀ ଥିଲା। ସେଇ ବୁର୍ଜୁଆମାନେ ଏଇ ଜ୍ଞାନକୋଷକୁ ପାଠ କରିଥିଲେ ଏବଂ ଏଇ ଦାର୍ଶନିକମାନଙ୍କର ଯେଉଁ ଚିନ୍ତାଧାରା, ତାହା ମୁଖ୍ୟତଃ ଏଇ ମଧ୍ୟବିତ୍ତ ଗୋଷ୍ଠୀ ବୁର୍ଜୁଆମାନଙ୍କୁ ପ୍ରଭାବିତ କରିଥିଲା। ଏବଂ ପ୍ରକୃତରେ ଯଦି ଆମେ କହିବା, ତାହେଲେ ବୁର୍ଜୁଆମାନେ ଫରାସୀ ରାଷ୍ଟ୍ର ବିପ୍ଳବର ନେତୃତ୍ୱ ନେଇଥିଲେ। ସେଇମାନେ ସାଧାରଣ ପ୍ରଜାମାନଙ୍କର ନେତୃତ୍ୱ ନେଇ ବିପ୍ଳବ ଆରମ୍ଭ କରିଥିଲେ। ତେବେ ସମୁଦାୟ ଭାବରେ ବର୍ତ୍ତମାନ ଆମେ ଏ ବୌଦ୍ଧିକ କାରଣ ଜାଣିଲେ, ତାପରେ ଆମେ ଆସିବା ସାମାଜିକ କାରଣ, ସୋସିଆଲ କଜ୍ ବା ସାମାଜିକ କାରଣ। ତେବେ ପିଲେ, ତୁମର ଏଇ ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବ, ଫରାସୀ ରାଷ୍ଟ୍ର ବିପ୍ଳବକୁ ପ୍ରାୟତଃ ତିନୋଟି ଚାପ୍ଟରରେ ବିଭକ୍ତ କରାଯାଇଛି। ପ୍ରଥମ ଚାପ୍ଟରରେ ତୁମେ ଜାଣିଲ ଯେ ପ୍ରାଚୀନ ଶାସନ ପଦ୍ଧତି ଉପୁଜିଥିବା ସଙ୍କଟ। ଦ୍ୱିତୀୟ ଚାପ୍ଟରରେ ଜାଣିଲ ବୌଦ୍ଧିକ ଜାଗରଣ ଏବଂ ତୃତୀୟ ଚାପ୍ଟରରେ ଜାଣିବ ସାମାଜିକ ଶ୍ରେଣୀ ଏବଂ ଲିଙ୍ଗଗତ ସମ୍ପର୍କ। ତ ସାମାଜିକ ଶ୍ରେଣୀ ଏବଂ ଲିଙ୍ଗଗତ ସମ୍ପର୍କରେ ଆମେ ସାମାଜିକ କାରଣ ବିଷୟରେ ଜାଣିବା। ଫରାସୀ ରାଷ୍ଟ୍ର ବିପ୍ଳବର ସାମାଜିକ କାରଣ ବିଷୟରେ ଜାଣିବା। ତେବେ ଆମେ ପ୍ରଥମତଃ ଜାଣିବା ଯେ ଫ୍ରାନ୍ସର ସମାଜରେ କେତେ ପ୍ରକାରର ମନୁଷ୍ୟ ରହିଥିଲେ, କେତୋଟି ଶ୍ରେଣୀର ମନୁଷ୍ୟ ବସବାସ କରୁଥିଲେ। ତେବେ ପ୍ରଥମ ଶ୍ରେଣୀର ଥିଲେ ଧର୍ମଯାଜକ ବା ଯାହାକୁ କ୍ଲର୍ଜି ବୋଲି କୁହାଯାଉଥିଲା ବା ସେମାନଙ୍କୁ ଫାର୍ଷ୍ଟ ଏଷ୍ଟେଟ୍ ବୋଲି କୁହାଯାଉଥିଲା ବା ପ୍ରଥମ ଶ୍ରେଣୀ ବୋଲି କୁହାଯାଉଥିଲା। ଯଦି ଦ୍ୱିତୀୟ ଶ୍ରେଣୀକୁ ଆସିବା, ତାହେଲେ ସେମାନେ ହେଲେ ସମ୍ଭ୍ରାନ୍ତ, ଯେଉଁମାନେ ଦ୍ୱିତୀୟ ଶ୍ରେଣୀର ବା ସେକେଣ୍ଡ ଏଷ୍ଟେଟ୍। ଯଦି ତୃତୀୟ ଶ୍ରେଣୀକୁ ଆସିବା, ସେମାନେ ହେଲେ ସାଧାରଣ ପ୍ରଜା ବା ଥାର୍ଡ ଏଷ୍ଟେଟ୍। ପୁନର୍ବାର ଆମେ ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀକୁ ପ୍ରଥମେ ବୁଝିବା। ପ୍ରଥମ ଶ୍ରେଣୀ ଯେଉଁମାନେ ଧର୍ମଯାଜକ ଥିଲେ ବା ଯେଉଁମାନଙ୍କୁ ପ୍ରଥମ ଫାର୍ଷ୍ଟ ଏଷ୍ଟେଟ୍ ବୋଲି କୁହାଯାଉଥିଲା, ପୁନର୍ବାର ସେମାନେ ଦୁଇ ଭାଗରେ ବିଭକ୍ତ ଥିଲେ। ଗୋଟିଏ ହେଲେ ଉଚ୍ଚ ଧର୍ମଯାଜକ ଏବଂ ଆଉ ଜଣେ ଗୋଟିଏ ଶ୍ରେଣୀ ହେଲା ନିମ୍ନ ଧର୍ମଯାଜକ। ତେବେ ଉଚ୍ଚ ଧର୍ମଯାଜକ ମାନେ କିଏ ଥିଲେ? ଉଚ୍ଚ ଧର୍ମଯାଜକ ମାନେ ମୁଖ୍ୟତଃ ଗିର୍ଜାରେ ସେମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠା କରିଥିଲେ ଏବଂ ସେମାନେ ଗିର୍ଜାରୁ ଟାଇଥ୍ ନାମକ ଏକ କର ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିଲେ। ଗିର୍ଜା ନାମରେ ପ୍ରଜାମାନଙ୍କ ଠାରୁ ଟାଇଥ୍ ନାମକ ଏକ କର ଆଦାୟ କରୁଥିଲେ ଏବଂ ଗିର୍ଜାର ଅଧୀନରେ ଫ୍ରାନ୍ସର ପ୍ରାୟ ଏକ ପଞ୍ଚମାଂଶ ଭୂ ସମ୍ପତ୍ତି ରହିଥିଲା। ଏଇ ଯେଉଁ ଏକ ପଞ୍ଚମାଂଶ ଭୂ ସମ୍ପଦ, ତାହା ଧର୍ମ କାର୍ଯ୍ୟରେ ନିୟୋଜିତ ହେବାର କଥା ବା ସର୍ବସାଧାରଣଙ୍କ ପାଇଁ ବା ଜନସାଧାରଣଙ୍କ ପାଇଁ, ଧର୍ମୀୟ ଉତ୍ସବ ପାଳନ ପାଇଁ ବା ସାଧାରଣ ମନୁଷ୍ୟଙ୍କର ଧର୍ମ କାର୍ଯ୍ୟ ପାଇଁ ଏହା ବିନିଯୋଗ ହେବା କଥା। କିନ୍ତୁ ଏହା ହେଉନଥିଲା। ଯେତେବେଳେ ଫ୍ରାନ୍ସରେ ପୂର୍ଣ୍ଣ ରାଜତନ୍ତ୍ର ପ୍ରତିଷ୍ଠିତ ଥିଲା, ସେହି ସମୟରେ ଧର୍ମଯାଜକ, ପୋପ୍, ପାଦ୍ରୀ ଏମାନେ କ'ଣ କରୁଥିଲେ? ଟାଇଥ୍ ଭାବରେ ଯେଉଁ କର ଆଦାୟ କରୁଥିଲେ ବା ଏକ ପଞ୍ଚମାଂଶ ଭୂମିରୁ ଯେଉଁ ରାଜସ୍ୱ ଆଦାୟ କରାଯାଉଥିଲା, ତାହା ସେମାନେ ବ୍ୟକ୍ତିଗତ ପାଇଁ ବା ବ୍ୟକ୍ତିଗତ ପ୍ରାଚୁର୍ଯ୍ୟ ପାଇଁ, ବିଳାସ ବ୍ୟସନ ପାଇଁ ବ୍ୟୟ କରୁଥିଲେ। ସେଥିପାଇଁ ଉଚ୍ଚ ଧର୍ମଯାଜକମାନେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ସେମାନେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିଥିଲେ ଯେ ସେମାନେ ହେଉଛନ୍ତି ଈଶ୍ୱରଙ୍କର ପ୍ରତିନିଧି, ସେମାନଙ୍କର ବାଣୀ ହେଉଛି ଈଶ୍ୱରଙ୍କ ବାଣୀ। ଧର୍ମଯାଜକଙ୍କର ବାଣୀକୁ ଯଦି ସାଧାରଣ ପ୍ରଜା ଗ୍ରହଣ ନ କରିବେ, ତେବେ ସେମାନଙ୍କର ପାପ ହେବ ଏବଂ ସେମାନେ ଦଣ୍ଡ ଭୋଗ କରିବେ। ଏଇଭଳି ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ଦ୍ୱାରା ସାଧାରଣ ପ୍ରଜା ବାଧ୍ୟ ହେଉଥିଲେ କର ପ୍ରଦାନ କରିବା ପାଇଁ, ଧର୍ମଯାଜକଙ୍କର ବାଣୀକୁ ଶୁଣିବା ପାଇଁ, ଯଦିଓ ତାହା ଅନ୍ଧବିଶ୍ୱାସରେ ପରିପୂର୍ଣ୍ଣ ରହିଥିଲା। ତେବେ ଏଇଭଳି ଏକ ପରିବେଶରେ ଯେତେବେଳେ ଆମର ପୁନଃରାଜତନ୍ତ୍ରର ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ଭର୍ସାଇର ରାଜପ୍ରାସାଦରେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଜୀବନଯାପନ କରୁଥିଲେ, ସେମାନଙ୍କର ନିକଟତର ଥିଲେ ଉଚ୍ଚ ଧର୍ମଯାଜକମାନେ, ଯେଉଁମାନେ କୌଣସି କର ରାଷ୍ଟ୍ରକୁ ପ୍ରଦାନ କରୁନଥିଲେ, କିନ୍ତୁ ସମ୍ରାଟଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ରହିଥିଲା। ତେବେ ଆମେ ନିମ୍ନ ଧର୍ମଯାଜକ ବିଷୟରେ ଜାଣିବା। ନିମ୍ନ ଧର୍ମଯାଜକ କେଉଁମାନେ? ଯେଉଁମାନେ ଗିର୍ଜାରେ ଉପାସନା କାର୍ଯ୍ୟ କରୁଥିଲେ। ଆମେ ଜାଣିଛେ ଧର୍ମଯାଜକ ବା ଏହାକୁ ପୁରୋହିତ ଶ୍ରେଣୀ ବୋଲି ମଧ୍ୟ କୁହାଯାଏ। ତେବେ ନିମ୍ନ ଧର୍ମଯାଜକମାନେ ପୁରୋହିତ ମାନଙ୍କର କାର୍ଯ୍ୟ କରୁଥିଲେ ବା ଗିର୍ଜାରେ ଉପାସନା କାର୍ଯ୍ୟ କରୁଥିଲେ। ଏଇ ଉପାସନା କାର୍ଯ୍ୟ ପାଇଁ ଯେଉଁମାନେ ପୂଜା ପାଇଁ ବା ଉପାସନା ପାଇଁ ଯାଉଥିଲେ, ତାଙ୍କୁ କିଛି ଦକ୍ଷିଣା ଆକାରରେ ଦେଉଥିଲେ, ତାହା ସେମାନେ ଗ୍ରହଣ କରୁଥିଲେ ଏବଂ ତାଙ୍କୁ ଖୁବ୍ କମ୍ ଅର୍ଥ ପ୍ରଦାନ କରାଯାଉଥିଲା, ଯାହାଫଳରେ ସେମାନେ ଜୀବିକା ନିର୍ବାହ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଥିଲା। ତେଣୁ ନିମ୍ନ ଧର୍ମଯାଜକମାନେ ସମସ୍ତ କର ଦେଉଥିଲେ। ସେମାନଙ୍କ ନିକଟରେ କୌଣସି ଭୂମି ନଥିଲା, ଭୂସମ୍ପଦ ନଥିଲା କିମ୍ବା ସେମାନଙ୍କୁ କୌଣସି କର ଆଦାୟ କରିବାର ଅଧିକାର ଦିଆଯାଇ ନଥିଲା ବା ସେମାନେ ଉଚ୍ଚ ଧର୍ମଯାଜକଙ୍କ ଭଳି କୌଣସି ଅଧିକାର ମଧ୍ୟ ସେମାନଙ୍କର ନଥିଲା। ତେଣୁ ଦେଖାଗଲା, ଯେତେବେଳେ ଫରାସୀ ରାଷ୍ଟ୍ର ବିପ୍ଳବ ଆରମ୍ଭ ହେଲା, ଏଇ ନିମ୍ନ ଧର୍ମଯାଜକମାନେ ଏଭଳି ନିର୍ଯାତିତ ଅବସ୍ଥାରେ ଥିଲେ, ସେମାନେ ସାଧାରଣ ପ୍ରଜାଙ୍କ ସହିତ ସାମିଲ ହୋଇଯାଇଥିଲେ। ବିପ୍ଳବରେ ସାଧାରଣ ପ୍ରଜାଙ୍କ ସହିତ ସାମିଲ ହୋଇଯାଇଥିଲେ। ତାପରେ ଆସିବା ଆମର ଦ୍ୱିତୀୟ ଶ୍ରେଣୀ, ସମ୍ଭ୍ରାନ୍ତ ଶ୍ରେଣୀ, ଯାହାକୁ ଆମେ କହୁଛେ ସେକେଣ୍ଡ ଏଷ୍ଟେଟ୍ ବା ଦ୍ୱିତୀୟ ଶ୍ରେଣୀ।
ତେବେ ଆମେ ଜାଣିଛେ, ମଧ୍ୟଯୁଗରେ ସାମନ୍ତ ପ୍ରଥା ଥିଲା। ନବଜାଗରଣ, ତୁମର ନବଜାଗରଣ ପୂର୍ବରୁ ସାମନ୍ତ ପ୍ରଥା ଥିଲା। ଏଇ ସାମନ୍ତ ପ୍ରଥା କହିଲେ ଆମେ କ'ଣ ବୁଝିବା? ଯେତେବେଳେ ରାଜାମାନେ ଦୁର୍ବଳ ହୋଇପଡ଼ୁଥିଲେ, ରାଜାମାନେ ଶକ୍ତିଶାଳୀ ନଥିଲେ ବା ରାଜତନ୍ତ୍ର ଦୁର୍ବଳ ଥିଲା, ସେତେବେଳେ ଏଇ ସାମନ୍ତମାନଙ୍କ ଅଧୀନରେ ଭୂସମ୍ପଦ ରହିଥିଲା ଏବଂ ସେମାନେ ଭୂମିର ଅଧିକାରୀ ରୂପେ ନିଜର ପ୍ରାଧାନ୍ୟ ପ୍ରତିଷ୍ଠା କରୁଥିଲେ ଏବଂ ସେଇ ଅଞ୍ଚଳର ଯେଉଁମାନେ ପ୍ରଜା ଥିଲେ, ସେମାନଙ୍କୁ କିଛି ଭୂମି ସେମାନେ ପ୍ରଦାନ କରୁଥିଲେ। ସେମାନେ କୃଷି କାର୍ଯ୍ୟ କରୁଥିଲେ ଏବଂ କୌଣସି ଆକ୍ରମଣ ସମୟରେ ସେମାନେ ପ୍ରଜାମାନଙ୍କୁ ଆକ୍ରମଣକାରୀଙ୍କ କବଳରୁ ରକ୍ଷା କରୁଥିଲେ ଏବଂ ଯେଉଁଥିପାଇଁ ପ୍ରଜାମାନେ ତାଙ୍କୁ ପ୍ରଭୁ ବା ସାମନ୍ତ ବୋଲି ତାଙ୍କୁ ସମ୍ମାନ ଦେଉଥିଲେ। ଏହି ସାମନ୍ତ ପ୍ରଥାର ବିଲୟ ଘଟିଥିଲା। କିନ୍ତୁ ଫ୍ରାନ୍ସର ପୂର୍ଣ୍ଣ ରାଜତନ୍ତ୍ର ଶାସନ ସମୟରେ ସେଇ ଉଚ୍ଚ ସମ୍ଭ୍ରାନ୍ତମାନେ ପୂର୍ବର ସାମନ୍ତମାନଙ୍କ ସଦୃଶ ତାଙ୍କର ପ୍ରାଧାନ୍ୟ ପ୍ରତିଷ୍ଠା କରିଥିଲେ ବା ସମ୍ରାଟଙ୍କର ନିକଟତର ଥିଲେ। ସେମାନେ କୌଣସି କର ପ୍ରଦାନ କରୁନଥିଲେ ଏବଂ ବିଳାସ ବ୍ୟସନ ସହିତ ସେମାନେ ପ୍ରାସାଦରେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଜୀବନଯାପନ କରୁଥିଲେ। ଯେତେବେଳେ ସେମାନେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଜୀବନଯାପନ କରୁଥିଲେ, ତାଙ୍କର କ'ଣ କେଉଁ ପଦବୀରେ ସେମାନେ ନିଯୁକ୍ତି ପାଉଥିଲେ? ମୁଖ୍ୟତଃ ପ୍ରଶାସନର ଉଚ୍ଚ ପଦ ପଦବୀ କିମ୍ବା ସାମରିକ ବିଭାଗର ସେନାପତି ପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଥିଲା। ତେବେ ନିମ୍ନ ସମ୍ଭ୍ରାନ୍ତଙ୍କର କ'ଣ କାର୍ଯ୍ୟ ଥିଲା? ନିମ୍ନ ସମ୍ଭ୍ରାନ୍ତମାନେ ସବୁ କର ପ୍ରଦାନ କରୁଥିଲେ। ସେମାନେ ନିର୍ଯାତିତ ଅବସ୍ଥାରେ ଥିଲେ। ଅତି ବେଶୀରେ ସେମାନେ ସୈନିକ ଭାବରେ କାର୍ଯ୍ୟ କରୁଥିଲେ କିମ୍ବା ସେମାନେ ନିମ୍ନ ପଦ ପଦବୀରେ ନିଯୁକ୍ତି ପାଉଥିଲେ। ତା ଅର୍ଥ ସମ୍ଭ୍ରାନ୍ତ ଯେଉଁମାନେ ଯୁଦ୍ଧରେ ରାଜାଙ୍କୁ ସାହାଯ୍ୟ କରିବାର କଥା, ସେମାନେ ଉଚ୍ଚ ସମ୍ଭ୍ରାନ୍ତମାନେ ତାହା କରୁନଥିଲେ। ସୈନିକ ଭାବରେ ନିମ୍ନ ସମ୍ଭ୍ରାନ୍ତମାନେ ସୈନିକ ଭାବରେ ଯୁଦ୍ଧରେ ସେମାନେ ଯୁଦ୍ଧ କରିବା ସହିତ ଆତ୍ମବଳିଦାନ ଦେଉଥିଲେ ଏବଂ ସେଥିପାଇଁ ସେମାନଙ୍କୁ ସ୍ୱଳ୍ପ ଅର୍ଥ ବେତନ ଭାବରେ ଦିଆଯାଉଥିଲା। ତେବେ ଗୋଟେ ପ୍ରବାଦ ରହିଛି ଯେ ଧର୍ମଯାଜକମାନେ ପ୍ରାର୍ଥନା କରନ୍ତି, ସମ୍ଭ୍ରାନ୍ତମାନେ ଯୁଦ୍ଧ କରନ୍ତି ଏବଂ ସାଧାରଣ ପ୍ରଜାମାନେ କର ପ୍ରଦାନ କରନ୍ତି। Clergy pray, the nobles fight and the peoples pay. ତା ଅର୍ଥ କ୍ଲର୍ଜି ବା ଧର୍ମଯାଜକମାନେ ପ୍ରାର୍ଥନା କରନ୍ତି, ତାଙ୍କ କାମ ହେଲା ପ୍ରାର୍ଥନା କରିବା। ସମ୍ଭ୍ରାନ୍ତମାନଙ୍କ କାମ ଯୁଦ୍ଧ କରିବା, ସାଧାରଣ ପ୍ରଜାମାନଙ୍କର କାମ ହେଲା କର ପ୍ରଦାନ କରିବା। ତାହେଲେ ଆମେ ବର୍ତ୍ତମାନ ତୃତୀୟ ଶ୍ରେଣୀକୁ ଆସିବା। ତୃତୀୟ ଶ୍ରେଣୀର ହେଲେ ସାଧାରଣ ପ୍ରଜା। ତେବେ ସାଧାରଣ ପ୍ରଜାରେ କେଉଁମାନେ ଯାଉଛନ୍ତି? ସାଧାରଣ ପ୍ରଜା ଯାଉଛନ୍ତି କୃଷକ, ଶ୍ରମିକ, କାରିଗର ଏବଂ ତା ମଧ୍ୟରେ ଆଉ ଗୋଟିଏ ମଧ୍ୟବିତ୍ତ ଗୋଷ୍ଠୀ ରହିଥିଲା, ଯାହାକୁ ଆମେ କହୁଛେ ବୁର୍ଜୁଆ। ଏଇ ତୃତୀୟ ଗୋଷ୍ଠୀ ବା ଥାର୍ଡ ଏଷ୍ଟେଟ୍ ରେ ମଧ୍ୟବିତ୍ତ ଶ୍ରେଣୀ ଯେଉଁମାନେ ଥିଲେ, ସେମାନଙ୍କୁ ବୁର୍ଜୁଆ ବୋଲି କୁହାଯାଉଥିଲା। ତେବେ ପିଲେ, ଏଇ ବୁର୍ଜୁଆ ମାନେ କିଏ ଥିଲେ, ତୁମେ ସେଟାକୁ ଭଲ ଭାବରେ ଜାଣିବା ଦରକାର। ସାଧାରଣ ପ୍ରଜା ବା ଥାର୍ଡ ଏଷ୍ଟେଟ୍ ଯେଉଁଟା ତୃତୀୟ ଶ୍ରେଣୀ, ସେଥିରେ ପ୍ରାୟତଃ ଅଧିକାଂଶ ଥିଲେ କୃଷକ, ଶ୍ରମିକ ଏବଂ ସେମାନଙ୍କ ମଧ୍ୟରେ ଗୋଟେ ମଧ୍ୟବିତ୍ତ ଗୋଷ୍ଠୀ ଥିଲେ, ଯେଉଁମାନଙ୍କୁ ବୁର୍ଜୁଆ ବୋଲି କୁହାଯାଉଥିଲା। ବୁର୍ଜୁଆ କହିଲେ ଆମେ କାହାକୁ ବୁଝୁ? ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା, ପଦବୀ ଥିଲା। ଉଦାହରଣ ସ୍ୱରୂପ ସେମାନଙ୍କ ମଧ୍ୟରେ ଚିକିତ୍ସକ ଥିଲେ, ଶିକ୍ଷକ ଥିଲେ, ଅଧ୍ୟାପକ ଥିଲେ, ବ୍ୟାଙ୍କ କର୍ମଚାରୀ ଥିଲେ, ବଣିକ ବ୍ୟବସାୟୀମାନେ ମଧ୍ୟ ରହିଥିଲେ। ତେଣୁ ସେମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସହିତ ଭିନ୍ନ ପଦପଦବୀରେ ରହିଥିଲେ। ସେମାନଙ୍କ ନିକଟରେ ଅର୍ଥ ଥିଲା, ପଦବୀ ଥିଲା। ତେବେ ଯେତେବେଳେ ଫ୍ରାନ୍ସରେ ଶାସନ ବ୍ୟବସ୍ଥା ଦୁର୍ନୀତିଗ୍ରସ୍ତ ଥିଲା, ସମାଜ କଳୁଷିତ ଥିଲା, ଶ୍ରେଣୀ ଶ୍ରେଣୀ ମଧ୍ୟରେ ଗଭୀର ପାର୍ଥକ୍ୟ ରହିଥିଲା, ଉପର ଦୁଇ ଶ୍ରେଣୀକୁ ଅଭିଜାତ ଶ୍ରେଣୀ ବୋଲି କୁହାଯାଉଥିଲା, ତୃତୀୟ ଶ୍ରେଣୀ ଥିଲା ସାଧାରଣ ପ୍ରଜା, ସାଧାରଣ ପ୍ରଜାଙ୍କର ଶ୍ରେଣୀ। ସେତେବେଳେ ଏଇ ବୁର୍ଜୁଆମାନେ ଚିନ୍ତା କଲେ ଯେ ଫ୍ରାନ୍ସର ଯେଉଁ ଯେତିକି ଜନସଂଖ୍ୟା, ଶତକଡ଼ା 1 ଭାଗ ହେଉଛନ୍ତି ସମ୍ଭ୍ରାନ୍ତ ଏବଂ ଧର୍ମଯାଜକ। ଯଦି ଶତକଡ଼ା 1 ଭାଗ ହେଉଛନ୍ତି ଅଭିଜାତ ଶ୍ରେଣୀ, ଶତକଡ଼ା 99 ଭାଗ କୃଷକ, ଶ୍ରମିକ ବା ସାଧାରଣ ପ୍ରଜା। ତେବେ ଏଇ ଶତକଡ଼ା 1 ଭାଗ କାହିଁକି ପ୍ରାଚୁର୍ଯ୍ୟପୂର୍ଣ୍ଣ ଜୀବନଯାପନ କରିବେ ଏବଂ ସମସ୍ତ ଅଧିକାରକୁ ଉପଭୋଗ କରିବେ, ସମ୍ରାଟଙ୍କର ନିକଟବର୍ତ୍ତୀ ହେବେ, କୌଣସି କର ପ୍ରଦାନ କରିବେ ନାହିଁ?
ଅର୍ଥାତ୍ ଶତକଡ଼ା 99 ଭାଗ ନିର୍ଯାତିତ ଅବସ୍ଥାରେ ରହିବେ, କର ପ୍ରଦାନ କରିବେ ଏବଂ ସେମାନେ ସମସ୍ତ ଅଧିକାରରୁ ବଞ୍ଚିତ ରହିବେ। ତେଣୁ ଦାର୍ଶନିକମାନେ ଯେଉଁ ଚିନ୍ତାଧାରା ସୃଷ୍ଟି କରିଥିଲେ, ସେଇମାନଙ୍କ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ ବୁର୍ଜୁଆମାନେ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା, ପଦପଦବୀ ରହିଥିଲା। ତେଣୁ ଐତିହାସିକମାନେ କୁହନ୍ତି ଯେ ଫ୍ରାନ୍ସରେ ରାଷ୍ଟ୍ର ବିପ୍ଳବ ସମ୍ଭବ ହୋଇପାରିଥିଲା, କାରଣ ଏଇ ବୁର୍ଜୁଆମାନେ ସେଥିପାଇଁ ସମ୍ଭବ ପ୍ରାୟତଃ ଦାୟୀ ଥିଲେ। ବୁର୍ଜୁଆମାନେ ସାଧାରଣ ପ୍ରଜାମାନଙ୍କର ନେତୃତ୍ୱ ନେଇଥିଲେ, ସେଥିପାଇଁ ରାଷ୍ଟ୍ର ବିପ୍ଳବ ଆରମ୍ଭ ହୋଇଥିଲା। କିନ୍ତୁ ଅନ୍ୟ ସ୍ଥାନ ଗୁଡ଼ିକରେ ସେ ରାଷ୍ଟ୍ର ବିପ୍ଳବ ଆରମ୍ଭ ହୋଇପାରିନଥିଲା। ହୁଏତ ଆମେ ଅଷ୍ଟ୍ରିଆ, ହଙ୍ଗାରୀ, ଜର୍ମାନୀ, ଇଟାଲୀ ଏସବୁ ସ୍ଥାନ କହିପାରୁ। ସେଠାରେ ଏଇଭଳି ଗୋଟିଏ ମଧ୍ୟବିତ୍ତ ଗୋଷ୍ଠୀ ନଥିଲା ଯେଉଁମାନେ ରାଷ୍ଟ୍ର ବିପ୍ଳବର ନେତୃତ୍ୱ ନେଇପାରିବେ। ତେଣୁ ବୁର୍ଜୁଆମାନେ ଏଇ ଫରାସୀ ରାଷ୍ଟ୍ର ବିପ୍ଳବର ନେତୃତ୍ୱ ନେଇଥିଲେ। ସାଧାରଣ ପ୍ରଜାମାନଙ୍କର ଅଗ୍ରଦୂତ ଭାବରେ ସେମାନେ ଶାସନ ପଦ୍ଧତିକୁ ସମାଲୋଚନା କରିଥିଲେ, ବିପର୍ଯ୍ୟସ୍ତ ସାମାଜିକ ଅବସ୍ଥା, ଅର୍ଥନୀତି ଏସବୁ ବିରୁଦ୍ଧରେ ସ୍ୱରୋତ୍ତୋଳନ କରିଥିଲେ ଏବଂ ରାଷ୍ଟ୍ର ବିପ୍ଳବ ଆରମ୍ଭ କରିବାରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ପିଲା, ଆଜି ଏଇଠି ଥାଉ। ବର୍ତ୍ତମାନ ଆଉ ସାମାଜିକ କାରଣ ଆସନ୍ତା କ୍ଲାସରେ ଆମେ ପୁଣି ଥରେ ପଢ଼ିବା।